ଯିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା କଲ୍ୟାଣୀ ସିଂ ବ୍ଲକର ସିଙ୍ଗାରୀ ପଞ୍ଚାୟତର ବରିହଟ୍ଟା ଗାଁରେ ବେଆଇନ ପଥର ବିସ୍ଫୋରଣ ସମୟରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ କର୍ସିକା ବିମଳା ଓ କୁନୁକା ସୁକୁ। ଏହି ଘଟଣାରେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ କଲ୍ୟାଣ ସିଂ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାର ତଦନ୍ତ କରୁଛି।
ବହୁତ ସାଉଣ୍ଡ ହେଲା, ପୁରା ସିଙ୍ଗାରୀ ମଧ୍ୟ ଶବ୍ଦଟା ଆସିବାରୁ କଣ ହେଲା ବୋଲିକରି ଆମେ କାମ ସାଇଡରେ ଥିଲୁ ତ ଦେଖିବା ପାଇଁ ପଳାଇଲୁ। ସେଟା ବିନା ପରମିଶନରେ ସେ କୁଆଁରୀ ଖୋଳାଇ କରି ସେଠି ଫୁଟା ହଉଥିଲା। ତାପରେ ଦେଖି ଆବାରୁ ସ୍ପଟରେ ଦୁଇ ଜଣ ମରିଯାଇଛନ୍ତି।
ନାଗାବଳୀ ନଦୀ କୂଳରେ ଜଣେ କଣ୍ଟ୍ରାକ୍ଟର ସେ ବେଆଇନ ଭାବରେ ପଥର ଫୁଟାଉଥିଲେ, ଆଉ ସେ ପଥର ଫୁଟିବା ଫଳରେ ଜଣେ ବୋରିଭଟାର ଜଣେ ଲୋକ ଆଉ ତାର ଝିଅ ସେ କଳାହାଣ୍ଡି ସାଇଡରୁ ସେ ତାଙ୍କ ଗାଁକୁ ଫେରୁଥିଲେ। ସେତେବେଳେ ବ୍ଲାଷ୍ଟିଂ ହେଇକି ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି।